ଆସନ୍ତୁ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କ ନେତୃତ୍ୱରେ ଆନ୍ଦୋଳନ କରିବା, ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଫିସ ବନ୍ଦ କରିଦେବା। ଯେ ପର୍ଯ୍ୟନ୍ତ ଆମ ହକ ନ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆମେ ସବୁ ସେଣ୍ଟ୍ରାଲ ଅଫିସ ବନ୍ଦ କରିଦେବା। 60 40 କଲେଣି, 4 ବର୍ଷ ହେଲାଣି। ବାରମ୍ବାର ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି, ନବୀନ ବାବୁଙ୍କ ଦୃଷ୍ଟି ଆକର୍ଷଣ। ମୁଁ ଦେଖ ନବୀନ ବାବୁ, ତମର ଜନ୍ମ ବିଜେପିରୁ, କିନ୍ତୁ ତମେ କାହିଁକି ଆମ ହକ୍ ଛାଡ଼ି ଦେଉଛ? କ'ଣ ପାଇଁ? ତାଙ୍କର ତ ସବୁ ବିଲ୍ରେ ସାହାଯ୍ୟ କଲ, ସବୁ ପଲିସିରେ ବିଜେପିର ସାହାଯ୍ୟ କଲ, ଆମ ହକ୍ କାହିଁ କମିଯାଉଛି? ଆମ ଗ୍ରାଣ୍ଟ କମିଯାଉଛି। 1,92,000 କୋଟି ଟଙ୍କା ଭାରତ ସରକାର ବାକି ଆମର କୋଇଲା ବାବଦରେ, ଲୁହା ବାବଦରେ, ଲୁହାପଥର ବାବଦରେ, ଚାଉଳ ବାବଦରେ 30 କୋଟି ବାକି। କ'ଣ ଏ କଥା? କାହିଁକି ଆମେ ଦୟାର ପାତ୍ର? ଆମ ଦାବି ଆମେ ଉତ୍ଥାପନ କରିବା, ଆମର ହକ୍ କେବେ ଛାଡ଼ିବାନି। ଆସନ୍ତୁ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କ ନେତୃତ୍ୱରେ ଆନ୍ଦୋଳନ କରିବା, ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଫିସ ବନ୍ଦ କରିଦେବା। ଯେପର୍ଯ୍ୟନ୍ତ କଂଗ୍ରେସ ଦେଉଥିଲା 90 ଭାଗ, ଇଏ ଆସି 50 ଭାଗରେ ପହଞ୍ଚିଲାଣି, ତା ବି ମିଳୁନି। ଯେ ପର୍ଯ୍ୟନ୍ତ ଆମ ହକ ନ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆମେ ସବୁ ସେଣ୍ଟ୍ରାଲ ଅଫିସ ବନ୍ଦ କରିଦେବା। ତାହେଲେ ନବୀନ ମୋଦି ସରକାର ଜାଣିବ ଯେ ଓଡ଼ିଶାର ଜନସାଧାରଣ, ସାରା ଇଣ୍ଡିଆ ଜିତିଲା ବ୍ରିଟିଶ, ଶେଷରେ ପଶିଥିଲା ଓଡ଼ିଶାରେ ଖୋର୍ଦ୍ଧାରେ, ନରେନ୍ଦ୍ର ମୋଦି ଜାଣିପାରିବ। ସେଗୁଡ଼ାକ ପ୍ରହସନ ବନ୍ଦ କର ନବୀନ ବାବୁ, ମୋଦି ବାବୁ, ପ୍ରହସନ ବନ୍ଦ କର। ଗରିବ ଲୋକ ଯାହାଙ୍କର ଘର ଭାଙ୍ଗି ଯାଇଛି, ଯେଉଁମାନେ ନିରାଶ୍ରୟ ହେଇ ବସିଛନ୍ତି, ଯେଉଁମାନେ ଗଛ ମୂଳେ ରହୁଛନ୍ତି, ସ୍କୁଲରେ ରହୁଛନ୍ତି, ମନ୍ଦିରରେ ରହୁଛନ୍ତି, ଆଦିବାସୀ, ହରିଜନ, ଗରିବ, ସେଇମାନଙ୍କୁ ସ୍ୱତନ୍ତ୍ର ଇନ୍ଦିରା ଆବାସ ଘର ଦିଅ, ସେମାନେ ବଞ୍ଚନ୍ତୁ, ରେକଗ୍ନାଇଜେସନ୍ ପାଆନ୍ତୁ ଯେ ଆମେ ଓଡ଼ିଶାବାସୀ ବଞ୍ଚିଛୁ, ଆମ ଚୁଲି ଏଇଠି ଅଛି। କଳି ନକରି ତୁରନ୍ତ ଦେଇଦିଅ। ସେ ଗରିବ ଯାହାର ଭାଙ୍ଗିଛି ଦେଇଦିଅ, ସେ ଯେଉଁ ଦଳ ଭାଙ୍ଗିଛି, ଯେ ଗରିବ, ଦଳ ଫଳ ଏଠି ନାହିଁ, ଯେ ଗରିବ ଯାହା ଘର ଭାଙ୍ଗିଛି ତାକୁ ତୁରନ୍ତ ଇନ୍ଦିରା ଆବାସ ଯୋଜନା ଆଲର୍ଟ କରିଦିଅ। ରାଜନୀତି ଜମା ପୁରା ହଉନି। ଏ ଗରିବ ଲୋକଙ୍କ ସହିତ ଖେଳନି, ତାଙ୍କ ଜୀବନ ସହିତ ଖେଳନି, ତାହେଲେ ଭଲ ହେବ।